ଭିଜୁଆଲ ଅଛି, ମିଛ କୁହନି, ଭିଜୁଆଲ ଅଛି। ଆରେ, ଝଗଡ଼ା କାହିଁ କରୁଛ?
ମିଡିଆ ହିଁ ଗୋଟିଏ ଲୋକ ଅଛି, ବିନା ଯାଏ ମେହମାନ।
ମାନେ ପୁରା ଉଛଲ।
ମାରିବା ଧମକ ଦଉଛ, ମାରିଦବ।
ମିଡିଆ ବାଲା।
ଭିଜୁଆଲ ଅଛି, ଭିଡିଓ ଅଛି।
ସବୁ ଭିଡିଓ ଅଛି।
ଭିଡ଼ିଓ ସବୁ ଆପଣଙ୍କ ବୃଦ୍ଧାଶ୍ରମରେ ସବୁ ଚାଲିଛି ଏଇଭଳିଆ।
ଆପଣ
ଯୋଉ ଟର୍ଚର।
କଥା ମାନନ୍ତୁ ସାର୍ ଆପଣ।
ନାଇଁ, ଆପଣ କୁହନ୍ତୁ, ଦୁଇ ପଦ କୁହନ୍ତୁ, କ'ଣ ପାଇଁ?
ସବୁ ନେଇକିରି ବାରମ୍ବାର ଅଭିଯୋଗ ହଉଛି।
ଅଭିଯୋଗ।
ଆପଣମାନେ ଏମିତି
ସେଇ ହିମାନୀ ଏଗେନଷ୍ଟରେ ବାରମ୍ବାର ଅଭିଯୋଗ ଆସୁଛି।
ଯେ ବୁଢ଼ାବୁଢ଼ୀମାନଙ୍କୁ ଟର୍ଚର କରାଯାଉଛି।
ସେ କିଏ? ହିମାନୀ କିଏ?
ମୁଁ ସାର୍ ଜାଣିନି ସେ ବିଷୟରେ, ମୁଁ ଆପଣଙ୍କୁ
ବାରମ୍ବାର ତାକୁ
ଆପଣ କିଏ ଅଛନ୍ତି?
ଏଠି କଣ ଅଛନ୍ତି? ଆପଣ ଏଠି କଣ ଅଛନ୍ତି?
ତାପରେ ତାକୁ ରଖିଛନ୍ତି।
ଆପଣ ଏଠି କଣ ଅଛନ୍ତି?
ଆପଣ କଣ ଅଛନ୍ତି ଏଠି ସାର୍?
ଆପଣ ଏଠି କଣ ଅଛନ୍ତି?
ମୁଁ ସାର୍ ଚାର୍ଜ ଅଛି, ଆପଣ
ଚାର୍ଜରେ ଯଦି ଅଛନ୍ତି, ଆପଣଙ୍କର ଷ୍ଟାଫ ମାନେ ଏଇଭଳିଆ ଦୁର୍ବ୍ୟବହାର କରୁଛନ୍ତି?
ସିଏ ଆପଣଙ୍କ ଉପରେ ନା ଆପଣ ତାଙ୍କ ଉପରେ?
ହେଁ?
ତାମାନେ ଏଇଟା ଜାଣି ଶୁଣି କରାହଉଛି ଟର୍ଚର।
ମାନେ ମିଲି
ଆପଣଙ୍କ ଗୋଚରରେ ତାହେଲେ ସବୁ ହଉଛି।
ମିଲି ଭଗତ ଆପଣମାନେ ସବୁ ମିଶିକି ଅଛନ୍ତି।
ଆଚ୍ଛା, କହିଲେ ସିଏ ଆକ୍ଚୁଆଲି କଣ?
ସେ MPW, ତାର କିଛି କାମ ନାହିଁ କି ସେ କିଛି ତାଙ୍କ ପାଖରେ ଏମାନେ ବି ଶୁଣୁନାହାନ୍ତି, ଆପଣ ଶୁଣନ୍ତୁ।
କିନ୍ତୁ
ସେ କାହିଁକି ତାଙ୍କ ବାକ୍ସ ଖୋଲିବାକୁ ଗଲା?
ସମସ୍ତଙ୍କୁ ମାରପିଟ କରୁଛି, ସବୁ ଷ୍ଟାଫକୁ। ଆଗରୁ ଅନ୍ତେବାସୀ ଦୁଇ ଜଣ ବୁଢୀ ମାଉସୀ କି ମାରିଥିଲା।
ମୁଁ ସେ ବିଷୟରେ
ଆପଣ ଏଠି ମିଡିଆ ବାଲାକୁ ଡାକିଲେ କିଏ?
ରୁହନ୍ତୁ, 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 ରୁହନ୍ତୁ ମ୍ୟାଡ଼ାମ, ରୁହନ୍ତୁ।
ହଁ? ନା, ନାଇଁ।
ଲଗାଅ, ଇଏ ବୁଣ୍ଡା ଲଗା, ବୁଣ୍ଡା ଲଗା, ବୁଣ୍ଡା ଲଗା।
ଧର, ଧର, ତୁମେ ଧର।
ମ୍ୟାଡ଼ାମ, ଟିକେ ଆପଣ ମ୍ୟାଡ଼ାମ,
ଆପଣ କୁହନ୍ତୁ, ଆପଣ ଚାର୍ଜରେ ଅଛନ୍ତି।
ମୁଁ ଆପଣଙ୍କୁ ବାଇଟ୍
ମ୍ୟାଡ଼ାମ, ଟିକେ ଖାଲି ଶୁଣନ୍ତୁ।
କହୁନାହାନ୍ତି ଆପଣ।
କଣ ହେଇଛି? କାହିଁକି ପିଟିଲେ ଆପଣ?
କାହାକୁ ପିଟା ହେଇଛି?
ସେ ଯୋଉ ବୁଢା ମଉସାକୁ।
ମତେ ଫାଷ୍ଟ ଆପଣଙ୍କୁ କିଏ ଡାକିଛି?
ନା, ଆପଣ ବୁଢା ମଉସାକୁ ପିଟିଲେ ଆପଣ?
କିଏ ଡାକିଛି?
ଆମକୁ କେହି ଡାକନ୍ତି ନାହିଁ ଆଜ୍ଞା।
କିଏ ଡାକିଲା? କେମିତି ଜାଣିଲେ?
ମିଡିଆ ଲୋକ କେହି ଡାକନ୍ତି?
ପେପର କାଇଁ?
ମିଡିଆ ବାଲା ଡାକନ୍ତି।
ହ୍ୱାଇଟ ପେପର।
ମିଡିଆ ଲୋକ କେହି ଡାକନ୍ତି?
ଏଇ, ପୁରା ଚୁପ୍। ପୁରା ଚୁପ୍।
ମିଡିଆ ବାଲାକୁ ଡାକନ୍ତି ନାହିଁ।
ମିଡିଆ ବାଲାକୁ ଡାକିଲା କିଏ ଆଗ ମତେ?
ମିଡିଆ ବାଲାକୁ ଡାକନ୍ତି ନାହିଁ।
ଦରକାର ନାହିଁ। ମିଡିଆ ବାଲାକୁ ଡାକିଲା କିଏ?
ଆପଣ କିଏ କହିବା ପାଇଁ ମିଡିଆ ବାଲାକୁ?
ତାମାନେ ଆପଣ ଏଠି ପୁରାପୁରି ଭୁଲ କରୁଛନ୍ତି।
କିଏ?
ଆପଣ ଭୁଲ କରୁଛନ୍ତି।
ଇନ୍ଦର ମହାରଣା।
କଣ ହେଲା? କଣ ଘଟଣା କଣ ଘଟିଲା?
ଘଟଣା ଆଜ୍ଞା, ମୁଇଁ ଏଠି ଏକା ଖେଲୁଥିଲୁ, ହଁ, ଖେଲୁଥିଲୁ। ସିଏ ଆଗେ ଦିନେ, ଆଗଲା ଦିନେ ବାକ୍ସା ଚେକ୍ କଲା, ମୋରଟି ତ ଦୁଇଟା ତେଲ ବାହାରିଲା, ସେଗା ନେଇଗଲା। ଫିର୍ ଆଉ ସବକାର ଭରେଇଲା, ମୋର ବୋଲି ନାହିଁ, ସବକାର ଭରେଇଲା। ଭରେଇ କରି ଫିର୍ ଆହୁରି କାଲି ଝାମେଲା କରିଛି କି ନାଇଁ, ତେଲ ସାବୁନ ଲେବ କି ନାଇଁ ଲେବ ବୋଲି କହୁଥାଏ।
କିଏ କହୁଥିଲା?
ହିମାନୀ।
ତାପରେ?
ଗୋଟେ ମୁଇଁ ବୋଲିଲି, ନାଇଁ ଲେବି, ତୁଇ ଏମିତି ବାକ୍ସା ଗଭର୍ଣ୍ଣମେଣ୍ଟ ଦଉଛି ସାମାନ ଗା, ଆଉ ତୁମେ ଆମେ ରଖିଛୁ ବାକ୍ସାରେ, ବାକ୍ସା ବି ଚେକ୍ କରବ, ଲୁଗାପଟା ସିନା ଚେକ୍ କରବ, ବାକ୍ସା ବି ସାର୍ ଚାବି ଖୋଲି କରି ଚେକ୍ କରୁଛି।
ତାପରେ କଣ ହେଲା?
ଗୋଟେ ସେଇ ଆମେ କହିନୁ କି କି ପାଇଁ ଚେକ୍ କରିବେ, ସେଟା ତ ଗଭର୍ଣ୍ଣମେଣ୍ଟ ଦେଉଛି ଆଉ ଲୁଗାପଟା ବି ସବୁ ଦେଉଛି, ଆଉ ତୁମେ ଏମିତି ନେଇଯିବ ବୋଲି କହିଲି। ଗୋଟେ ସେଇ ଘରେ ତ ଏଇଠି କ୍ରିକେଟ ହେଲା।
ତାପରେ କଣ କହିଲେ?
ସରକାର ମକେ ତ ଠେଲି ଦେଲା ଏଠି ଆଉ ଏକ ବ୍ୟାଗ।
କେଠି କେଠି ପିଟିଲା?
ଠେଲି ଦେଲା ଏକଦମ ଏମିତି କରି, ଏମିତି ହେଇ ଲମ୍ବା ହେଇ ପଡ଼ିଲି। ଏଟା ବି ବାଜିଛି ଆଉ ମନଟା ଚକ୍କର ମାରୁଛି। ଆଉ ଏଟା
ଛାତିରେ ମାରିଲା?
ହାଇଟ୍।
ଏଟା କଣ ଡେଲି ମାରେ ଏମିତି?
ହାଇ, ବାଡ଼ିରେ ବି ମାରିଲା।
ଡେଲି ମାରେ ଏମିତି?
ହଇ, ବୁଢ଼ା ବୁଢ଼ୀ କାକେ ସବକେ ମାର হয়।
ନାଁଟା?
ମୀନା ଦୁବେ।
କ'ଣ କହିବ, ଏଇ ଯୋଉ ବୃଦ୍ଧାଶ୍ରମରେ କେମିତି ଟର୍ଚର ହେଉଛି, କ'ଣ କେମିତି ଅସୁବିଧାରେ ରହୁଛ?
ଆରେ ବାପା, ଆମେ ଦେଖ ଅପାହିଜ ହେଇଗନୁ। ଆମର ଘର ଦୁଆର, ଆଜକାଲର ପୁଅ ଝିଅ ତ ଜାଣିଛ, ପଚାରନେ ବାଲା ନାହିଁ। ଆଉ ମୁଁ ତ ବାହା ହେଇନି, ମୋର ଗୋଟିଏ ଭାଇ ଥିଲା, ସେ ବହୁତ ଇଏରେ ଚଲିଗଲା। ହଁ, ସେ ବି ମୋତେ ପଚାରିଲା ନାହିଁ। ବହୁତ ଅସୁବିଧା ହେଇକି ରହିଲି। ସେଠୁ ଫିର୍ ମୁଁ ମହିଳା ସମିତି ବାଲାକୁ କହିଲି, ସେମାନେ ମୋତେ ଆଣିଲେ। ମୋର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବି ଅଛି, ଜାଣିଲ, କେଉଁଝରରୁ। ସେଠୁ ମୁଁ ଆସିକି ଏଠି ରହିଲି। ମୋତେ 3 ବର୍ଷ ହେବ, ମଇ ମହିନା 10 ତାରିଖରେ 3 ବର୍ଷ ହେବ। ଏଠି ସବୁ ଦେଖୁ ଦେଖି ଦେଖି ଦେଖି, କିନ୍ତୁ ମୁଁ ଖାମୋସ। ମୁଁ ଦିନ ରାତି ମୁଁ ଏଇଠି ସମସ୍ତଙ୍କୁ ପଚାର, ମୁଁ ଏଇଠି ରଖିକରି ଭିତରେ ସବୁବେଳେ ଝଗଡ଼ା, ସବୁବେଳେ ଝଗଡ଼ା। ହଁ, ମୁଁ ଏଇଠି ଖରା ବର୍ଷା ସବୁବେଳେ।
ଝଗଡ଼ା କିଏ କରୁଛି?
ଅସୁବିଧା କ'ଣ ହେଉଛି କି ଏଠି ମତଲବ ମିଲି ଭଗତ ବହୁତ ଅଛନ୍ତି। ତୁମର କଥା ମୁଁ କହିଲି, ତାର କଥା ତାକୁ କହିଲି, ତାର କଥା ତାକୁ କହିଲି, ସେଇଆ ହେଉଛି ଡେଲି ଝଗଡ଼ା। ଯେଉଁ ପାଗଲା ପଗଲି, ଯେଉଁ ବୁଢ଼ା ବୟସ ହେଇଯାଇଛି, ସେମାନେ ପାଇଖାନା ଦେଖିନି, ବାଥରୁମ୍ ଦେଖିନି କି ପଙ୍ଖା ଦେଖିନି। ସେମାନେ ଏପଟେ ସେପଟୁ ଆସିକିରି ସବୁ ରହିଛନ୍।
ରହିଛନ୍ ତ ସେମାନେ ଯଦି ଲାଟ୍ରିନ୍ ଗଲେ ଝଗଡ଼ା, ଲାଟ୍ରିନ୍ ଗଲେ ଝଗଡ଼ା।
ଝଗଡ଼ା କିଏ କରୁଛି? ଝଗଡ଼ା କିଏ?
ଅଛନ୍ ଚାରି ପାଞ୍ଚଟା ସେମିତି।
କ'ଣ ତାଙ୍କ ନାଁ କ'ଣ?
ସେମାନଙ୍କୁ ଆଉ କ'ଣ କହିବ, ଛାଡ଼ ସେମାନେ ସେଗା ଛାଡ଼। ଆଉ ବୁଢ଼ା ଆସିକି 10-12 ଦିନ ହେଉଛି।
କାଲିର ଘଟଣା ବାବଦରେ କ'ଣ କହିବେ? କାଲି ଆକ୍ଚୁଆଲି ଯୋଉ ଘଟଣା ଘଟିଛି।
କାଲି ଘଟଣା ଦେଖ, ଏମାନେ ବସିଥିଲେ, ଏଇମାନେ ଥିଲେ, ଆଇମାନେ ଥିଲେ, ସମସ୍ତଙ୍କୁ ପଚାର। ଏଠି ସେ କି କହିଲା ନା କି ସିଏ କହିଲା ଯେ ମୁଁ କାହାକୁ ସାବୁନ ତେଲ ଦେବିନି।
କିଏ କହିଲା?
ଇମାନୀ କହିଲା ସାବୁନ ତେଲ କାହାକୁ ଦେବିନି। ନାଇଁ ଦେବି ବୋଲିଲା ବେଳେ ମହାରାଣା କହିଲା ଯେ ସାବୁନ ତେଲ ନାଇଁ ଦେବୁ ହେଲେ ଆମେ ନାଇଁ ନେମୁ, ଆଉ ଯିଏ ଭତ୍ତା ପାଉଛ ସେମାନେ ଘିନିକିରି ତୁମେ ଚଳିବ। ମୁଁ ଠିକ୍ ଅଛି, ଆମେ ଭତ୍ତା ପାଇମୁ, ସେ କିଣିକିରି ଚଳମୁ। ତାପରେ କି ହେଲା କି ଇଏ କହିଲା ଯେ ତୁଇ ତ ତୋର ଘରୁ ଦେଇକେ ନାଇଁ, ସରକାର ଦଉଛି, ସରକାର ଦଉଛି ବୋଲିକରି କହିଲା ବେଳେ ସେ କି ବୋଲଛି, ହଁ ତୁ ମୋତେ କ'ଣ କହିବୁ ବେ, ତୁଇ କିଏ ବେ?
ତାମାନେ ବୃଦ୍ଧାଶ୍ରମରେ ଆପଣମାନଙ୍କୁ ମାନେ ଦୁର୍ବ୍ୟବହାର, ଟର୍ଚର?
ବହୁତ ଦିନରୁ ଚାଲିଛି ଯେ ଆମେ କିଛି ନାଇଁ କହୁ, ନିଜ ପୁଅ ଝିଅ ମତି ମାନିକିରି ଆମେ ତେଣୁ ବହୁତ ବହୁତ ଦିନରୁ ଚାଲୁଛି। ଆମର ଯେଉଁ ବାହାରୁ ଡୋନେସନ୍ ଆସେ ସେ ବି ସାମାନ ଗାୟବ ହେଇଯାଏ, ଖାଇବା ପାଇଁ ଆସେ ସେ ବି ଆଧା ଗାୟବ ହେଇଯାଏ।
କିଏ ନିଏ?
କିଏ ନିଏ ଆଉ କି ଯାହା ଆମକେ ଆଗେ ତ ଲୋକ ଦଉଥିଲେ ହାତରେ ଇଏ କରୁଥିଲେ, ଯେତେ ବଡ଼ ହେଲା ଜାଣିଲେ ଯେ ହାତରେ ଦେଇକେ।